ଆଜି ଆମେ ଦେଖିବା କି କେମିତି ଜାଣିବେ କି ଝିଅ ଆପଣଙ୍କୁ ଭଲ ପାଉଛି ବା ମନେ ମନେ ଆପଣଙ୍କୁ ପସନ୍ଦ କରୁଛି। ସେଥିପାଇଁ ଆଜି ଆପଣମାନଙ୍କୁ ଏମିତି କିଛି ଇମ୍ପୋର୍ଟାଣ୍ଟ ଲକ୍ଷଣ ସବୁ କହିବି, ଯାହାଦ୍ୱାରା ଆପଣ 100% ଜାଣିଯିବେ କି ଝିଅଟା ଆପଣଙ୍କୁ ଭଲ ପାଉଛି। ଏହି ବିଷୟରେ ଆପଣ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଏବେ ଆପଣ ଦେଖୁଛନ୍ତି ଓଡ଼ିଆ ଲଭ୍ ୟୁଟ୍ୟୁବ୍ ଚ୍ୟାନେଲ୍, ଦେଖିବାକୁ ଭୁଲିବେ ନାହିଁ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓକୁ ଆରମ୍ଭ କରିବା। ତ ପ୍ରଥମ ଲକ୍ଷଣ ଯାହା ଆପଣଙ୍କୁ ଦେଖିବାକୁ ମିଳିବ ଯଦି ଝିଅ ଆପଣଙ୍କୁ ଭଲ ପାଉଛି, ତାହା ହେଉଛି କି ସେଇ ଝିଅଟା ଆପଣଙ୍କ ସହିତ ଅଧିକ କଥା ପାଇଁ ଚାହିଁବ। ଜଷ୍ଟ ଦେଖିବେ କି ଏଇ କ୍ଷେତ୍ରରେ ଦେଖିବେ କି ଝିଅଟା ନିହାତି ଆପଣଙ୍କୁ ଭଲ ପାଉଛି ମାନେ ସେ ନିହାତି ଡାଇରେକ୍ଟଲି ହେଉ ବା ଇନଡାଇରେକ୍ଟଲି ହେଉ, ନିହାତି ସେ ଆପଣଙ୍କ ସହିତ କଥା ପାଇଁ ଚାହିଁବ। ଦେଖନ୍ତୁ କି ଡାଇରେକ୍ଟଲି ମାନେ କ'ଣ? ସେ ଆପଣଙ୍କୁ ଡାଇରେକ୍ଟଲି ଫୋନ୍ କରିବ ବା ଡାଇରେକ୍ଟଲି ମେସେଜ୍ କରିବ, ଆପଣଙ୍କର ମେସେଜକୁ ୱେଟ୍ କରିନଥିବ ବା ଆପଣଙ୍କର କଲ୍କୁ ୱେଟ୍ କରିବ ନାହିଁ, ବରଂ ସେ ଡାଇରେକ୍ଟଲି ଆପଣଙ୍କୁ କଲ୍ ମେସେଜ୍ କରିବ ଏବଂ ଆପଣଙ୍କ ପାଖକୁ ଆସିକି କଥା ହେବ। ତ ସେକେଣ୍ଡ ହେଉଛି କି ଇନଡାଇରେକ୍ଟଲି। ଦେଖନ୍ତୁ କି ଇନଡାଇରେକ୍ଟଲି ମାନେ କ'ଣ? କିଛି ବାହାନା କରିକି ସେ ଆପଣଙ୍କ ସହିତ କଥା ପାଇଁ ଚାହିଁବ, ଯେମିତିକି ଷ୍ଟଡ଼ିର ନୋଟ୍କୁ ନେଇକି ବା ଆଜି କ୍ଲାସ୍ ହେବ କି ନାହିଁ ବା ଆଜି କଲେଜ ଯିବ କି ନାହିଁ, ଏମିତି ବାଗରା ବିଭିନ୍ନ ପ୍ରକାର ବାହାନା କରିକି ସେ ନିହାତି ଆପଣଙ୍କ ସହିତ କଥା ପାଇଁ ଚାହିଁବ। କ'ଣ ପାଇଁ କୁହନ୍ତୁ ନା କି ଦେଖିବେ କି ଯେଉଁ ବ୍ୟକ୍ତି କୌଣସି ବ୍ୟକ୍ତିଙ୍କୁ ଭଲ ପାଇ ବସେ ନା, ତ ଦେଖିବେ କି ସେଇ ବ୍ୟକ୍ତି ନିହାତି ଯାହାକୁ ଭଲ ପାଉଥାଏ ନା, ତ ତା ସହିତ କଥା ପାଇଁ ଅଧିକ ଚାହିଁଥାଏ, କାରଣ ଏଇଟା ହେଉଛି ପ୍ରାକୃତିର ନିୟମ। ତେଣୁକରି ଏଇ ଲକ୍ଷଣଟା ଆପଣ ଦେଖିବେ କି ସେଇ ଝିଅ ପାଖରେ ଆପଣ ଦେଖିବାକୁ ପାଉଛନ୍ତି କି ନାହିଁ। ତ ନେକ୍ସଟ ହେଉଛି କି ଆପଣ ତାଙ୍କୁ କିଛି ନ କହିଲେ ସେ ନିହାତି ରାଗିଯିବ ବା ରୁଷିଯିବ। ଜଷ୍ଟ ଦେଖନ୍ତୁ କି ଆପଣଙ୍କ ଦେହ ଖରାପ ହେଇଗଲା ବା ଆପଣ ଆଜି କଲେଜକୁ ଗଲେ ନାହିଁ ବା ଆପଣ ଆଜି ସ୍କୁଲକୁ ଗଲେ ନାହିଁ, ତ ସେ କ୍ଷେତ୍ରରେ କ'ଣ ହେବ କୁହନ୍ତୁ ନା କି ଯେତେବେଳେ ଆପଣ ପରବର୍ତ୍ତୀ ସମୟରେ ତାଙ୍କୁ ମେସେଜ୍ କରି ଜଣେଇଲେ ନାହିଁ ବା କଲ୍ କରି ଜଣେଇଲେ ନାହିଁ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କୁ ଜଣେଇଲେ କି ୟାର, ମୋର ଦେହ ଖରାପ ଥିଲା, ମୋତେ ଜ୍ୱର ହେଇଥିଲା, ମୋତେ କାଶ ଥଣ୍ଡା ହେଇଥିଲା, ସେଥିପାଇଁ ମୁଁ କଲେଜ ଆସିପାରିଲି ନାହିଁ ବା ମୁଁ ତୁମକୁ କଲ୍ ମେସେଜ୍ କରିପାରିଲି ନାହିଁ, ତ ସେଟାକୁ ନେଇକି ଝିଅ ନିହାତି ରାଗିଯିବ ଏବଂ ରାଗି ଯାଇକି କହିବ କି ତୁମେ ତ ମୋତେ ଜଣାଉନ, କିଛି କରୁନ, ମୋତେ ଇମ୍ପୋର୍ଟାଣ୍ଟ ବି ଦେଉନାହଁ, ଏମିତି ସେ ନିହାତି କହିବ ଏବଂ ସେଇଟାକୁ ନେଇକି ଆପଣଙ୍କ ଉପରେ ସେ ରାଗିଯିବ ଏବଂ ଆପଣଙ୍କ ସହିତ ହୁଏତ କଥା ବି ହେବ ନାହିଁ। ତ ପରବର୍ତ୍ତୀ ଲକ୍ଷଣ ହେଉଛି କି ଝିଅ ଆପଣଙ୍କୁ ଅଧିକ ଦେଖିବା ପାଇଁ ଚାହିଁବ। ଜଷ୍ଟ ଦେଖନ୍ତୁ କି ଦେଖିବେ କି ଏଇ ଯେଉଁ ଲକ୍ଷଣ ନା ଝିଅ ପାଖରେ ବହୁତ ଦେଖିବାକୁ ମିଳିଥାଏ। ଦେଖିବେ କି ଯଦି ଝିଅଟା ଆପଣଙ୍କୁ ଭଲ ପାଉଛି, ସେ ନିହାତି ଆପଣଙ୍କୁ ଲୁଚି ଲୁଚି ଦେଖିବ ଏବଂ ଆପଣଙ୍କୁ ଯଦି ଅଧିକ ଦେଖିବା ପାଇଁ ଚାହୁଁଥିବ ନା, ତ ସେ ନିହାତି ଡାଇରେକ୍ଟଲି ଆପଣଙ୍କ ପାଖକୁ ଆସିଯିବ ଏବଂ ଆପଣଙ୍କ ପାଖକୁ ଆସିକି କି ଆପଣଙ୍କ ସହିତ କଥା ହେବ ଏବଂ ସେ ଚେଷ୍ଟା କରିବ କି ଆପଣଙ୍କ ସହିତ ଅଧିକ କଥା ପାଇଁ, ଯାହାଦ୍ୱାରା କ'ଣ ହେବ ନା କି ସେ ଆପଣଙ୍କୁ ଅଧିକ ଦେଖିପାରିବ। ସେଇଥିପାଇଁ ସେ ଆପଣଙ୍କ ସହିତ ଅଧିକ କଥା ପାଇଁ ଚେଷ୍ଟା କରିବ। ତା ସହିତ ତାର ଆଉ ଗୋଟେ ବେନିଫିଟ୍ ହେବ କି ସେ ଆପଣଙ୍କୁ ଅଧିକ ସମୟ ପର୍ଯ୍ୟନ୍ତ ଦେଖିବ। ଏଇଟା ହେଉଛି ଥାର୍ଡ଼ ଲକ୍ଷଣ ଯେଉଁଟା ଆପଣଙ୍କୁ ଦେଖିବାକୁ ପଡ଼ିବ। ତ ପରବର୍ତ୍ତୀ ଲକ୍ଷଣ ହେଉଛି କି ସେ ଆପଣଙ୍କୁ ସବୁ କ୍ଷେତ୍ରରେ ସପୋର୍ଟ କରିବ ଏବଂ ସହଯୋଗ କରିବ। ୟେସ୍, ଦେଖନ୍ତୁ କି ଯେଉଁ କ୍ଷେତ୍ରରେ ଆପଣ କାମ କରୁଛନ୍ତି ବା ଆପଣ ଯେଉଁ କ୍ଷେତ୍ରରେ କାମ କରିବାକୁ ଯାଉଛନ୍ତି, ସେଇଟାକୁ ନେଇକି ଝିଅ ଯଦି ଆପଣଙ୍କୁ ଭଲ ପାଉଛି ମାନେ ସେ ନିହାତି ଆପଣଙ୍କୁ ମୋଟିଭେଟ୍ କରିବ, ଆପଣଙ୍କୁ ସାହାଯ୍ୟ କରିବ ଏବଂ ଆପଣଙ୍କୁ ପ୍ରେରଣା ଦେବ କି ଏଇ ଜିନିଷଟା କର, ତୁମ ପାଇଁ ବହୁତ ଭଲ ହେବ, ତୁମେ ଭଲ ରାସ୍ତାରେ ଯାଉଛ, ଏମିତି ଆପଣଙ୍କୁ ଭଲ ଭଲ କଥା କହିବ ଏବଂ ଆପଣଙ୍କୁ ସାଥରେ ଛିଡ଼ା ହେବ। ତ ପରବର୍ତ୍ତୀ ଏବଂ ଇମ୍ପୋର୍ଟାଣ୍ଟ ଲକ୍ଷଣ ଯେଉଁଟା ଆପଣଙ୍କୁ ଧ୍ୟାନ ଦେବାକୁ ହେବ, ତାହା ହେଉଛି କି ଆପଣଙ୍କର ପସନ୍ଦକୁ ମଧ୍ୟ ସମ୍ମାନ ଦେବ, ତା ସହିତ ନିଜର ପସନ୍ଦ କରିଦେବ। ଯଦି ଦେଖନ୍ତୁ କି ଆପଣଙ୍କର ଯେଉଁ ସବୁ ପସନ୍ଦ ଅଛି, ଧରିନିଅନ୍ତୁ କି ଆପଣଙ୍କୁ କ୍ରିକେଟ୍ ଖେଳିବାକୁ ବହୁତ ଭଲ ଲାଗେ, ଆପଣଙ୍କୁ ଚିକେନ୍ ବିରିୟାନୀ ଖାଇବାକୁ ବହୁତ ଭଲ ଲାଗେ, ତ ସେଟାକୁ ମଧ୍ୟ ସେ ନିଜର ପସନ୍ଦ କରିନେବ ଏବଂ ଆପଣ ଯେଉଁ କ୍ରିକେଟ୍ କହୁଛନ୍ତି ନା, ତ ସେଇ ବିଷୟରେ ସେ ଅଧିକ ଜାଣିବା ପାଇଁ ଚେଷ୍ଟା କରିବ ଏବଂ ଆପଣଙ୍କ ସହିତ ସେଇ ଟପିକ୍ର କଥାକୁ ଅଧିକ ଚାହିଁବ, କାରଣ ଆପଣଙ୍କୁ ସେ ଜିନିଷଟା ଭଲ ଲାଗେ। ତ ଏଥିରେ କିଛି ଇମ୍ପୋର୍ଟାଣ୍ଟ ଲକ୍ଷଣ ଯାହାଦ୍ୱାରା ଆପଣ ଜାଣିଯିବେ କି ଝିଅଟା ଆପଣଙ୍କୁ ମନେ ମନେ ଭଲ ପାଉଛି ବା ଆପଣଙ୍କୁ ମନେ ମନେ ଭଲ ପାଇ ବସିଛି। ତ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓକୁ ଲାଇକ୍ କରିଦେବେ। ଭିଡ଼ିଓ ଦ୍ୱାରା ବହୁତ ବହୁତ।